18ତମ ବିହାର ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଆଜି ସକାଳ 7ଟାରୁ ଜାରି ରହିଛି। ଏହି ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏବଂ ରାଷ୍ଟ୍ରୀୟ ଜନତା ଦଳ ନେତୃତ୍ୱାଧୀନ ମହାଗଠବନ୍ଧନ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ଗଠିତ ଜନସୁରଜ, ତେଜ ପ୍ରତାପ ଯାଦବଙ୍କ ନେତୃତ୍ୱରେ ଜନଶକ୍ତି ଜନତା ଦଳ, ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି, ବହୁଜନ ସମାଜ ପାର୍ଟି, ସୁହେଲଦେବ ଭାରତୀୟ ସମାଜ ପାର୍ଟି, ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତେହାଦୁଲ ମୁସଲିମ, ନଗିତା ସାଂସଦ ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ଆଜାଦ ସମାଜ ପାର୍ଟି ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଅପନେ ପାର୍ଟି ମଧ୍ୟ କିଛି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ 18ଟି ଜିଲ୍ଲାର 121ଟି ଆସନରେ 1314 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିରେ 1192 ଜଣ ପୁରୁଷ ଏବଂ 122 ଜଣ ମହିଳା ଅଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନରେ ମୋଟ 37.513 ୟୁନିଟ୍ ଭୋଟର ଅଂଶଗ୍ରହଣ କରିଛନ୍ତି। ଏଥିରେ 3,22,077 ଜଣ ଦିବ୍ୟାଙ୍ଗ ଭୋଟର, 6736 ଜଣ ଶତାବ୍ଦୀ ବୟସ୍କ ଏବଂ 9,60,000 ସରକାରୀ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ରଘୁନାଥପୁର, ଗୋପାଳଗଞ୍ଜ, ମହୁଆ, ରାଘୋପୁର, ଆଲିନଗର, ଗୌରା ବାଉରାମ, ବକ୍ସର, ଦାନାପୁର, ମାନେର, ତାରାପୁର, ଲଖିସରାଇ, ମୁଙ୍ଗେର ଏବଂ ଏକମା ଏହି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମତଦାନ ଶେଷ ହେଲା ପରେ ରାଷ୍ଟ୍ରୀୟ ଜନତା ଦଳର ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଜନଶକ୍ତି ଜନତା ଦଳର ନେତା ତେଜପ୍ରତାପ ଯାଦବ, ଅନନ୍ତ ସିଂ, ଭିନା ଦେବୀ, ଉପରାଷ୍ଟ୍ରପତି ସମ୍ରାଟ ଚୌଧୁରୀ, ଭାରତ ଜନତା ପାର୍ଟି ନେତୃତ୍ୱାଧୀନ ଜାତୀୟ ଗଣତନ୍ତ୍ର ସହଯୋଗୀ ଦଳ ଉପମୁଖ୍ୟମନ୍ତ୍ରୀ ବିଜୟ ବୀରେନ୍ଦ୍ର ଇଭିଏମ୍ରେ ସିଲ୍ ହେବ। ବିହାର ବିଧାନସଭା ନିର୍ବାଚନ 2025ର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଜାରି ଥିବାବେଳେ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ବିହାରରେ 27.65% ମତଦାନ ହୋଇଛି। ସକାଳ 11ଟା ପର୍ଯ୍ୟନ୍ତ ବେଗୁସରାଇରେ ସର୍ବାଧିକ ଏବଂ ପାଟନାରେ ସର୍ବନିମ୍ନ ମତଦାନ ହୋଇଛି। ତେଜସ୍ୱୀ ଯାଦବ, ତେଜପ୍ରତାପ ଯାଦବ, ଅନନ୍ତ ସିଂ, ମୈଥିଲ ଠାକୁର ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ସମେତ ନୀତିଶ ସରକାରଙ୍କ 16 ମନ୍ତ୍ରୀଙ୍କ ଭାଗ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣୟ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।